ସୋର କୁପାରୀ ଆନନ୍ଦପୁର ଏବଂ ଜାମୁଝାଡ଼ି ଧାମରା ରାସ୍ତାକୁ ଜାତୀୟ ରାଜପଥ ନିର୍ମାଣ ପାଇଁ କେନ୍ଦ୍ର ରାସ୍ତା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଦାବିପତ୍ର ଦେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ବିଜେପି ମୁଖପାତ୍ର ଠାକୁର ରଣଜିତ୍ ଦାସ। ଶ୍ରୀ ଦାସ ଆଜି ଦିଲ୍ଲୀସ୍ଥିତ ସ୍ଥାୟୀ ଭବନ ସଡ଼କ ପରିବହନ ମନ୍ତ୍ରାଳୟରେ ମାନ୍ୟବର ସଡ଼କ ଏବଂ ପରିବହନ ସଫଳ ବରିଷ୍ଠ ମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଦାସଙ୍କ ଦାବିପତ୍ରକୁ ଗଭୀରତା ସହ ନେବା ସହିତ ମୋଦି ଗ୍ୟାରେଣ୍ଟିରେ ନିଶ୍ଚିତ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଶ୍ରୀ ଦାସ ଜାତୀୟ ରାଜପଥରେ ଅଣ୍ଡରପାସ୍ ଏବଂ ମାର୍କଣା ପୋଲ, ମଇତାପୁର ପୋଲ, ମାର୍କଣା କଲେଜ ଛକ ପୋଲ ଏବଂ ଜାମୁଝାଡ଼ି ଝାଟିଆମାଳ ପୋଲ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ମନ୍ତ୍ରୀ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇ ଏହାର କାର୍ଯ୍ୟକାରୀ କରିଥିବାରୁ ଶ୍ରୀ ଦାସ ସିମୁଳିଆ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଥିଲେ। ଜାମୁଝାଡ଼ି ଧାମରା ଏବଂ ସୋର କୁପାରୀ ଆନନ୍ଦପୁର ରାସ୍ତା ଜାତୀୟ ରାଜପଥ ହେଲେ ହଳଦିଆ ପୋର୍ଟ, ଭାଇଜାଗ ପୋର୍ଟ ଏବଂ ପାରାଦୀପ ପୋର୍ଟ ଭଳି ସିମୁଳିଆ ଖଇରା ଅଞ୍ଚଳରେ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ବିକାଶ ହେବା ସହିତ ବିକଶିତ ଖଇରା ସିମୁଳିଆ, ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ମୋଦିଙ୍କ ସ୍ୱପ୍ନ ସାକାର ହେବାର ଏକ ଦୃଢ଼ ପଦକ୍ଷେପ ହେବା ସହ ସିମୁଳିଆ ଖଇରାବାସୀ ଲାଭବାନ ହୋଇପାରିବେ। ତତ୍ସହିତ ସିମୁଳିଆ ଖଇରା ଅଞ୍ଚଳ ଡେଭଲପ ହେବା ସହିତ ନୂତନ ଶିଳ୍ପର ପ୍ରତିଷ୍ଠା ହେବାରେ ସହାୟକ ହେବେ, ଯାହାଦ୍ୱାରା ଅନେକ ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଶ୍ରୀ ଦାସ ଖଇରା ଅଞ୍ଚଳର ଯୁବକ ହୋଇଥିବା ବେଳେ ବିଜେପି ଦଳରେ ତାଙ୍କର ବେଶ୍ ଦବଦବା ରହିଛି। ତାଙ୍କର ରାଜ୍ୟ ଏବଂ କେନ୍ଦ୍ର ବିଜେପି ନେତା, ମନ୍ତ୍ରୀ ଏବଂ ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଭଲ ସମ୍ପର୍କ ଥିବାବେଳେ ସେ ନିଜ ଜନ୍ମ ମାଟିର ବିକାଶ ପାଇଁ ବିଭିନ୍ନ ସମୟରେ ରାଜ୍ୟ ଏବଂ କେନ୍ଦ୍ର ନେତୃମଣ୍ଡଳୀଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନା କରି ଖଇରା ସିମୁଳିଆ ଅଞ୍ଚଳରେ ବିକାଶ ଧାରାକୁ ଆଗାଇ ନେବାରେ ବେଶ୍ ସହାୟକ ହୋଇଛନ୍ତି। ଶ୍ରୀ ଦାସଙ୍କ ଏଭଳି କାର୍ଯ୍ୟ ପାଇଁ ସେ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହେବା ସହ ସମସ୍ତ ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। Bureau report, News 13 Odia.